ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ଗ୍ରାମ ପଞ୍ଚାୟତ ସାମ୍ନାରେ ଥିବା ଖେଳ ପଡ଼ିଆରେ ପୂର୍ବ ନିର୍ଦ୍ଧାରିତ ସିଦ୍ଧାନ୍ତ ଅନୁଯାୟୀ 5 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ନୂଆ ବସଷ୍ଟାଣ୍ଡ କାର୍ଯ୍ୟ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ଖେଳ ପଡ଼ିଆରେ ଏକ ଗୋଷ୍ଠୀ ବସଷ୍ଟାଣ୍ଡ କରାଇ ନ ଦେବା ପାଇଁ ବାରମ୍ବାର ବିରୋଧ କରିଆସୁଛନ୍ତି। ପ୍ରଶାସନ ବହୁବାର ବୁଝାସୁଝା ପାଇଁ ପଦକ୍ଷେପ ନେଇ ବିଫଳ ହେବା ପରେ ଆଜି ସ୍ଥାନୀୟ ତହସିଲଦାର ଦୀପକ କୁମାର ଦାସ ଏହି ପଡ଼ିଆରେ କୌଣସି କାର୍ଯ୍ୟ କୁ ଖେଳକୁଦ କରାଇ ନଯିବା ପାଇଁ ପଡ଼ିଆରେ ଚାରିପଟରେ ନାଲି ପତାକା ଲଗାଇ ୧୪୪ ଧାରା ଜାରି କରିଛନ୍ତି। ଏହାକୁ ଯଦି କେହି ଅବମାନନା କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ଶ୍ରୀ ଦାସ କହିଛନ୍ତି। ଯାହାଫଳରେ ଖେଳୁଆ ସୁସାର ସମଲେଦ ଓ ସୁବର୍ଣ୍ଣ ରେଖା ଯୁବ କ୍ରୀଡ଼ା ସଂସଦ ଅନୁକୂଲ୍ୟରେ ଆସନ୍ତା ଜୁଲାଇ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 5 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପ୍ରଶାସନ ବନ୍ଦ କରିଦେଇଛି। ଏହାଦ୍ୱାରା ଖେଳପ୍ରେମୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣଙ୍କ ଦାବି ହେଉଛି ଯେ ଉକ୍ତ ସ୍ଥାନରେ ଖେଳ ପଡ଼ିଆ ହେଉ ଏବଂ ବସଷ୍ଟାଣ୍ଡ ବି ହେଉ। ମାତ୍ର ପ୍ରଶାସନ ପ୍ରଥମେ ବସଷ୍ଟାଣ୍ଡ ପାଇଁ ଟଙ୍କା ଆସିଛି, ସେହି କାର୍ଯ୍ୟ ଆଗେ ହେଉ, ତାପରେ ଯେବେ ଖେଳ ପଡ଼ିଆ ପାଇଁ ଟଙ୍କା ଆସିବ ସେବେ ଖେଳ ପଡ଼ିଆ କଥା ଚିନ୍ତା କରାଯିବ ବୋଲି କହିଥିଲେ। ଯାହାଫଳରେ ସମସ୍ୟା ଦେଖାଦେଇଥିଲା। ଜାଗାଟି ବସଷ୍ଟାଣ୍ଡ ପାଇଁ ଉପଯୁକ୍ତ ହୋଇଥିବାରୁ ସଂଖ୍ୟାଧିକ ଲୋକେ ସେଠାରେ ବସଷ୍ଟାଣ୍ଡ ହେଉ ବୋଲି ଚାହୁଁଥିଲେ। ଅଳ୍ପ କିଛି ଲୋକଙ୍କ ବିରୋଧ ଯୋଗୁଁ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ହୋଇପାରୁନଥିଲା। ଉପଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କୁ ନେଇ ବୁଝାସୁଝା ବୈଠକରେ ନିଷ୍ପତ୍ତି ବୁଝାମଣା ହୋଇଥିଲା। ପ୍ରଶାସନ ନୀରବ ରହିଥିଲା। ବସଷ୍ଟାଣ୍ଡ ନିର୍ମାଣକୁ ବିରୋଧ କରି ଏକ ସର୍ବଦଳୀୟ କମିଟି ଗଠନ ହୋଇଥିଲା। ଏନେଇ ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।